So hello everyone, welcome back to my YouTube channel Travel with Boiri and Suraj. So ଆଜି ଆମେ ଆସିଛେ ଏବେ କପିଳାସକୁ। ସୋ ମୁଁ ଇଣ୍ଟ୍ରୋଡକ୍ସନଟା କପିଳାସରେ ଆସିକି ନେଉଛି, କିନ୍ତୁ ରାସ୍ତାରେ ମୁଁ ନେଇପାରିନଥିଲି। ବଟ୍ ମୁଁ ରୁଟ୍ଟା ପକେଇଦେବି ଲିଙ୍କରେ। ଆକ୍ଚୁଆଲି ଏତେ ଖତରନାକ ଥିଲା, ମୁଁ ଯେଉଁ ରୁଟ୍ରେ ଆସିଛି ମୁଁ କାହାକୁ ରେଫର୍ କରିବିନି କି ସେ ରୁଟ୍ରେ କିଏ ଆସନ୍ତୁ କହିକି। ଓକେ, ମୁଁ ଆକ୍ଚୁଆଲି ରୁଟ୍ଟା କହିଦେଉଛି, ଆକ୍ଚୁଆଲି ମୁଁ କେଉଁ ରୁଟ୍ରେ ଆସିଥିଲି। ମୁଁ ଭୁବନେଶ୍ୱରରୁ ଆସିଥିଲି। ଭୁବନେଶ୍ୱରରୁ ପ୍ରାୟ ଖୁଣ୍ଟୁଣି ପର୍ଯ୍ୟନ୍ତ ସମସ୍ତେ ରୁଟ୍ ଜାଣିଥିବେ। ତ ଖୁଣ୍ଟୁଣି ପରେ ମୋ ସହିତ ଗୋଟେ ଟ୍ରାଜେଡ଼ି ହେଇଗଲା। ଆକ୍ଚୁଆଲି ମୋତେ ଗୁଗୁଲ୍ ମ୍ୟାପ୍ ଗୋଟେ ଦେଖାଉଥିଲା, ତ ସେପଟେ ଆସିବାକୁ ଗୋଟେ ଲୋକ ମୋତେ ଅଟକେଇଲା ଆଉ ସେ କହିଲା କି ଆପଣ ଏପଟେ ଯାଆନ୍ତୁନି, ଏପଟେ କ'ଣ ଟ୍ରେନ୍ ଲାଇନ୍ ବଗେରା କ'ଣ ଇସ୍ୟୁ ଅଛି ସେଇଟା କହୁଥିଲା ଗୋଟେ। ତ ଆପଣ ଗାଡ଼ି ଜଣେ ଅଛନ୍ତି ନା, ଗାଡ଼ିଟା ନେଇପାରିବେନି। ତ ସେଥିଲାଗି ମୋତେ କହିଲେ କି ଆପଣ ଗୋବିନ୍ଦପୁରଠୁ ପଳାନ୍ତୁ, ସେଠୁ ଡାହାଣୁ କଟିଯିବେ ଗାଁ ଭିତର ରାସ୍ତାରେ। ତ ମୁଁ କ'ଣ କଲି ନା, ଭାବିଲି କି ଠିକ୍ ଅଛି, ମୋତେ ଇଜି ହେବ ଗୋବିନ୍ଦପୁର ରାସ୍ତାରେ ଆସିଗଲେ, କିନ୍ତୁ ମୋତେ ଜଣା ନଥିଲା ଆକ୍ଚୁଆଲି ରୁଟ୍ଟା। ଓକେ, ମୁଁ ଗୋବିନ୍ଦପୁର ଭିତରେ ଆସିଲି। ଆଉ ଗୋବିନ୍ଦପୁର ଭିତରେ ପଶି ସାରିଲା ପରେ ମୋତେ ସେଠୁ ଗୋବିନ୍ଦପୁରରୁ କପିଳାସ ରୋଡ଼କୁ ଆସିବାକୁ ପାଖାପାଖି ଗୋଟେ 35 ମିନିଟ୍ ୟା 45 ମିନିଟ୍ ଭଳିଆ ଲାଗିଥିବ। ସେ ଯେଉଁ 45 ମିନିଟ୍ ଗାଁ କିଛି ରାସ୍ତା ଅଛି ଆଉ ବଟ୍ ପୁରା ଜଙ୍ଗଲ ଭିତର ରାସ୍ତା, ଯେଉଁଟାକି ଲିଟରାଲି ଡର ଲାଗିବ ଆପଣଙ୍କୁ ଜଙ୍ଗଲ ଭିତରେ ଏତେ। ମୋତେ ତ ପୁରା ଡର ଲାଗିଥିଲା। ମୁଁ ଆକ୍ଚୁଆଲି ସେ ଭିଡ଼ିଓଟା ପକେଇଦେବି, ଦେଖିବେ।
ଜଙ୍ଗଲ ଭିତରେ ମୁଁ ଏବେ ଯାଉଛି ୟାର, ମତେ ଡର ବି ଲାଗୁଛି ୟାର। କେହି ତ କୋଉଠି ଦେଖାଯାଅ। କପିଳାସ ରୋଡ, ଜଙ୍ଗଲ ଭିତର, ଖତରନାକ ରୋଡ। ଭାଇ, କପିଳାସ କେତେ ବାଟ? ଅଳ୍ପ ବାଟ କି? ଆଚ୍ଛା, ଆଗରେ ଗାଁଟା ଅଛି। ଏଇଟା ପୁରା ଜଙ୍ଗଲଟା ନାଇଁ କି? ଏଇଠି କିଛି ନାହାନ୍ତି ସେମିତି ଇଏ ଜନ୍ତୁ, ମାନେ ଯିଏ ମାରିଲା ଟାଇପର ଅଛନ୍ତି? ଆପଣ ସାଇକେଲ ନେଇକି ଏକା ଚାଲି ଚାଲି ଆସୁଛନ୍ତି? କଣ ଅଛି? ଖରାପ ଅଛି, ଲିକ୍ ହେଇଯାଇଛି। ଏ ହେ, ବସିକି ସାଇକେଲ ଧରିପାରିବେ? ଆଚ୍ଛା, ହଉ ତାହେଲେ ଆସନ୍ତୁ ଆପଣ। ଆଉ ଜଙ୍ଗଲ ଭିତର ଫାଟିଗଲା ଏକାବେଳେକରେ ଯେତେବେଳେ କହିଦେଲେ କି ହଁ, ବନ୍ୟଜନ୍ତୁ ମାରିଲା ଟାଇପର ଯିବ। ଭଗବାନ, ଏତେ ବାପରେ, ଜଙ୍ଗଲି ତେଲୁଗୁଣୁ, ଜଙ୍ଗଲି ତେଲୁଗୁଣୁ, ବାପ। ଇଏ ଦୁଇଟା ରୋଡ ଅଛି, ଏବେ ଆମେ ଏଇ ରୋଡରେ ଯିବା।
ମାନେ କେତେ ମୁଁ ଡରିଥିଲି ସେ ଭିଡ଼ିଓରେ, ଅବଶ୍ୟ ମୁଁ ସେତେ ଏକ୍ସପ୍ରେସ୍ କରିନି, ବଟ୍ ଯେତିକି ଡର ଲାଗୁଥିଲା ମୁଁ ଜାଣିଛି। ଓକେ, ସୋ ବହୁତ ହି ଭୟାନକ, ପୁରା ଜଙ୍ଗଲ ଭିତରେ ଆସୁନା, ପୁରା ଭୟ ଥିଲା। ସେଠି ବାଟରେ ଗୋଟେ ଲୋକ ବି ଦେଖା ହେଇଥିଲା, ତାକୁ ପଚାରିଥିଲି ଏଠି ମାନେ ସେମିତି କିଛି ବନ୍ୟଜନ୍ତୁ ଅଛନ୍ତି ଯେ ମାରିପାରିବେ ନା? ହଁ ଅଛନ୍ତି କହିକି ମୋତେ ଆହୁରି ଡର ଲାଗିଯାଇଥିଲା। ମୁଁ ଠାକୁରଙ୍କୁ ଡାକୁଥିଲି କେମିତି ଯଥାଶୀଘ୍ର ଗୋଟେ ଗାଁ ପାଖାପାଖି ପହଞ୍ଚିଯାଏ। ସେ କହିଲେ କି ଆଗରେ ଗାଁଟେ ଅଛି। ତ ସେଇ ତାଙ୍କୁ ଦେଖା କରିବାର 1 କିଲୋମିଟର 1.5 କିଲୋମିଟର ଗୋଟେ ଗାଁ ଆସିଲା।
ଚलो ଚलो ଚलो, ଆଚ୍ଛା ଆଚ୍ଛା ଭାଇ, ଗାଁ ଗୋଟେ ଗାଁ ନାହିଁ, କୁକୁଡ଼ା ଶଳଟା ଗୋଟେ ଲୋକ ରହୁଛନ୍ତି ଏଠି, ଯାହା ହଉ ଲୋକ ରହୁଛନ୍ତି ଏଠି ଭାଇ। ହଁ, ବଞ୍ଚିଗଲା ମଣିଷ। ତ ହଁ, ଏବେ रुकना यार, फिर से जंगल के बीच, ଜଙ୍ଗଲ ଭିତରେ।
ମୋତେ ଟିକେ ଶାନ୍ତି ଲାଗିଲା। ତାପରେ ଏଗେନ୍ ଗାଁ କ୍ରସ୍ କରିସାରିଲା ପରେ ବି ପୁରା ଜଙ୍ଗଲଟା। ଓକେ, ସୋ ମୋ ଜର୍ଣ୍ଣିଂଟା ଆଜି ମୋତେ ପୁରା ଜଙ୍ଗଲ ଭିତରେ ହିଁ କାଟିବାକୁ ପଡ଼ିଲା। ମୋତେ ଲିଟରାଲି ମୁଁ ପୁରା ଡରି ଯାଇଥିଲି।
କପିଳାସ ବନ୍ୟପ୍ରାଣୀ ଅଭୟାରଣ୍ୟ।
ମାନେ ମୋତେ ଲାଗିଲା କି ମୁଁ ଲାଇଫ୍ରେ ପ୍ରଥମ ଥର ପାଇଁ ଗୋଟେ ନୂଆ ଜାଗାକୁ ଆସିଛି, ଯେଉଁଟାକି ଜଙ୍ଗଲ ଭିତର ରାସ୍ତା।
ଆସିକି ଏବେ ଫିଲହାଲ ଜଙ୍ଗଲ ଖତମ ୟାର।
ଗୋବିନ୍ଦପୁର।
ଠୁ ଆସି ସାରିଲା ପରେ ସେ ଜଙ୍ଗଲ ଭିତରେ ଆସିତେ ମୁଁ କାହାକୁ କହିବିନି କି ଆପଣମାନେ ଜଙ୍ଗଲ ଭିତରେ ଆସନ୍ତୁ, ବଟ୍ ଯଦି ଆପଣ ଗ୍ରୁପ୍ ହେଇକି ଆସୁଛନ୍ତି ତ ଆପଣ ଜଙ୍ଗଲ ଭିତରେ ଆସିପାରନ୍ତି ନିଜର ଏନ୍ଜୟମେଣ୍ଟ ପାଇଁ, ନିଜ ରିସ୍କରେ। ଓକେ, ସୋ ଆପଣ ବେଟର୍ ହେବ ଆପଣ ଢେଙ୍କାନାଳ ମହିଷାପାଟରୁ ଢେଙ୍କାନାଳ ରୁଟ୍ରେ ଯେମିତି ଗୁଗୁଲ୍ ମ୍ୟାପ୍ ଦେଖୁଛି ସେଇ ରୁଟ୍ରେ ଆସିଯାଆନ୍ତୁ। ଆପଣ ସେ ଗୁଗୁଲ୍ ମ୍ୟାପ୍ରେ ଯେଉଁ ଜଙ୍ଗଲ ଭିତର ବାଲା ରୁଟ୍ରେ ଆସିବେନି, ଏଇଟା ଅବଭିୟସଲି ଆପଣଙ୍କୁ ମାନେ ପ୍ରୋବ୍ଲେମ୍ ହେଇପାରେ, ମାନେ ଡର ହେଇପାରେ। ପ୍ରୋବ୍ଲେମ୍ ତ କିଛି ନୁହଁ, ଡରଟା ଆସିଯାଇପାରେ। ବଟ୍ ୱାନ୍ସ ଆପଣ ରୋଡ଼ ଉପରକୁ ଆସିଯିବେ, କପିଳାସ ରୋଡ଼ ଉପରକୁ ଆସିଯିବେ, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ। ରାସ୍ତା ଏବେ ପୁରା ଲୋକ ସବୁ ଯିବା ଆସିବା କରୁଛନ୍ତି ଅନ୍ ଟାଇମ୍। ସୋ ଏବେ ଚାଲନ୍ତୁ ଡାଇରେକ୍ଟ ଯିବା କପିଳାସରେ।
ଏବେ ଫିଲହାଲ ବାଇକ୍ରେ ଚଢ଼ିବାର ଅଛି ପାହାଡ଼ ପୁରା କପିଳାସ। ସୋ ଦେଖାଯାଉ ବାଇକ୍ରେ ସେତିକି ଜାନ୍ ଅଛି ନା ନାହିଁ, ଚଢ଼ି ପାରିବ ନା ନାହିଁ।
ନନା, ଉପରକୁ ଯିବେ କି? ହଁ, ବସ ତାହେଲେ। ତ ଫିଲହାଲ ଏବେ ବାଇକ୍ ଷ୍ଟାଣ୍ଡରେ ପହଞ୍ଚିଗଲେ। କି କରିବା, ଏଇଠି ରଖନ୍ତୁ। କେତେ ଟଙ୍କା ହେଲା?
ସୋ ଏବେ ଫିଲହାଲ ବାଇକ୍ ଷ୍ଟାଣ୍ଡ ବାଇକ୍ ରଖି ସାରିଲା ପରେ ଏବେ ଏଣ୍ଟ୍ରି କରୁଛି କପିଳାସ ଭିତରେ। ଭାଇ ୟାର, ଖତରନାକ ୟାର। ଏଠି ଚପଲ ବି କପିଳାସରେ ଖାଇବାକୁ ବି କମା ମାନେ କହିଲେଣି। ସୋ ଫିଲହାଲ ଏବେ ମୁହଁରୁ କାଢ଼ିଦେବା, because କି ଏବେ ରାସ୍ତାରେ କେହି ନାହାନ୍ତି, ଲିଟରାଲି ମୁଁ ଏକା ହିଁ। ଆଉ ଏବେ ମୋ ଟାର୍ଗେଟ୍ କରିଛି ଦେବସଭା ପାଖକୁ ଯିବା ପାଇଁ ଏକୁଟିଆ ହିଁ। ଆକ୍ଚୁଆଲି ମ୍ୟାମ୍ ମାନେ ତାଙ୍କୁ ଗୋଟେ ଘଣ୍ଟାଟା ପାଖାପାଖି ଲାଗିଯିବ ଏଠି ପହଞ୍ଚିବା ପାଇଁ। ସୋ ସେଇ ଭିତରେ ମୁଁ ଭାବୁଛି କି ମୁଁ ଯାଇକି ଦେବସଭାରୁ ଏକା ଚାଲିକି ଯାଇକି ଫେରିକି ପଳେଇ ଆସେ। ସୋ କପିଳାସ ମନ୍ଦିର ବାବାଙ୍କର ଏବେ ଘଣ୍ଟା ଘଣ୍ଟି ବାଜୁଛି, ବାବା ଏବେ ପୂଜା ପାଇବେ। ଓକେ, ଅଛନ୍ତି ବାପରେ ବାବାଙ୍କର ପୂଜା। ଓକେ, ତ ଆମେ ଚାଲ ଯିବା ପାଇଁ ଡାଇରେକ୍ଟ ଦେବସଭାକୁ ଯିବା। ଏଇ ରାସ୍ତା ଏଇଟା ତ କେତେ ବାଟ ଏଠୁ?
1 କିଲୋମିଟର ଖଣ୍ଡେ ହବ।
1 କିଲୋମିଟର ନା, ମିଛ କଥା କହିଥିଲେ।
ଯିବା ଆସିବା ଘଣ୍ଟା ଲାଗିବ।
ଯିବା ଆସିବା ଘଣ୍ଟା ଲାଗେ ତ। ହଁ, ସାତ ଦେବସଭା ଏନ୍ତୁଳିଶାଳ ଆପଣ ଦେଖିପାରୁଥିବେ ମୁଁ କେତେ ଟାୟାର୍ଡ ଅଛି। ସୋ
କପିଳ ମୁନି ମହାଦେବ ତପସ୍ୟା କରିବାରୁ ପ୍ରଭୁ ଚନ୍ଦ୍ରଶେଖର ମହାପ୍ରଭୁ ବିରାଜମାନ ହେଲେ ପୁଣ୍ୟପୀଠ କପିଳାସ। ବୁଝିପାରିଲ କି? ଆସ ଇଆଡ଼େ, ଥାଉ ଥାଉ, ଏଠି ମଥା ଲଗେଇଦିଅ, ଏଠି ମଥା ଲଗେଇ ଯା।
ମୁଁ ଆସୁଛି, ଠାକୁରଙ୍କ ମଥା ଲଗେଇବା।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ସୋ ଏଠି ବାବାଙ୍କ ସହିତ, କପିଳ ବାବାଙ୍କ ସହିତ, it's not only a challenge for me but also challenge for everyone who are coming, who are going to Devsabha. ବହୁତ ଜୋରେ ଚାଲେ ଖାଲି, ଆଉ ଯାଇପାରୁନି, ପାଣି ପିଇ ପିଇ ଯିବାକୁ ପଡ଼ିବ। ଦେଖାଯାଉ କେତେ ଦୂର ଯାଇ ହେଉଛି। ବୁଢ଼ୀ ମାଉସୀମାନେ ବସୁଛନ୍ତି। They are looking very energetic than me. 80 kilometre bike ଚଲେଇକି ଆସିବ, ଦେନ୍ ଆସିକି କପିଳାସ ଭଳିଆ ପାହାଡ଼ରେ ଚଢ଼ିବ, ଗୋଟେ ମୋତେ ତ ଲାଗୁନି ଇଜି ଜିନିଷ ଭଳିଆ, ବହୁତ ହି ଚ୍ୟାଲେଞ୍ଜିଂ ମୋ ପାଇଁ। ଓକେ, ସୋ ଏବେ ଫିଲହାଲ ମୁଁ ଏଇସବୁ ଯାତ୍ରା ନ କରିକି ଡାଇରେକ୍ଟ ଯାହା ଯାହା ସବୁ ସ୍ପଟ୍ ଅଛି, ଡାଇରେକ୍ଟ ସେ ସ୍ପଟ୍ ଗୁଡ଼ାକର ଭିଡ଼ିଓ ମୁଁ ପକେଇଦେବି। ସୋ କପିଳାସ ମନ୍ଦିରରୁ ପାଖାପାଖି 300 ମିଟର ପାହାଡ଼ ଉପରେ ଚଢ଼ି ସାରିଲା ପରେ ଏଇ ଛୋଟ ଜାଗାଟି ପଡ଼ିବ। ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ସେମିତି କିଛି ନାହିଁ ଏଠି। ଓକେ, କିନ୍ତୁ ସମସ୍ତେ କୁହନ୍ତି ଦେବସଭା କପିଳାସର ଉପରେ କାହିଁକି କେତେ ବର୍ଷ ପୁରୁଣା ଗୋଟେ ସଭା ହେଇଥିଲା, ଯେଉଁଥିରେ ସମସ୍ତ ଦେବାଦେବୀ ଯୋଗଦାନ କରିଥିଲେ। ସୋ ଦେଖିପାରୁଥିବେ, ପଥର ଉପରେ ପଥରକୁ ସାଇଜ୍ କରିକି ରଖାହେଇଛି। ସୋ ମୋତେ ଆକ୍ଚୁଆଲି ଜଣା ନାହିଁ କ'ଣ ପାଇଁ ରଖାହେଇଛି। ଯଦି ଆପଣମାନେ କେହି ଜାଣିଥିବେ ତ ମୋତେ କହିବେ କି ପଥର ଉପରେ ପଥର ରଖିଲେ କ'ଣଟା ହୁଏ। ଆକ୍ଚୁଆଲି ମୁଁ ଲାଷ୍ଟ ଟାଇମ୍ ବି ଆସିଥିଲି, ଏମିତି ପଥର ଉପରେ ପଥର ରଖିଥିଲେ ଦେଖିଥିଲି, କିନ୍ତୁ ଏଥର ବି ଆସିଲି, ବଟ୍ ମୋତେ ଜଣା ନାହିଁ କନସେପ୍ଟଟା କ'ଣ, ପଥର ଉପରେ ପଥର କାହିଁକି ରଖନ୍ତି। ତ ଯଦି ଆପଣମାନେ କେହି ଜାଣିଥିବେ, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆକ୍ଚୁଆଲି ଗୋଟେ ଭିଡ଼ିଓ, ଗୋଟେ 15 ମିନିଟ୍ର ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ରିଆଲିଟି। ଓକେ, ସୋ ଗୋଟେ ହ୍ୟୁଜ୍ ଏଫର୍ଟ ଦେବାକୁ ପଡ଼ୁଛି। ଓକେ, ସୋ ଆପଣମାନେ ଆଟଲିଷ୍ଟ ଭିଡ଼ିଓ ଏଡ଼ିଟିଂ ମେ ବି ଭଲ ନ ହେଇଥାଇପାରେ, ବଟ୍ ଏଫର୍ଟ ପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Absolutely huge challenge. Okay, ମୁଁ ବହୁତ ବାଟ ଆସି ସାରିଲିଣି ଏବେ, ମିନ୍ସ କି କପିଳାସ ତଳୁ ଏପର୍ଯ୍ୟନ୍ତ ଆଉ ପାଖାପାଖି ହେଇଗଲିଣି। ମୋତେ ଲାଗୁଛି ଆଉ କମ୍ ବାଟ ଅଛି। Okay, if you ask people who are returning from Devsabha, I was asked someone that how far from here to Devsabha, he just tell me on time because no one is speaking in distance. Okay, like kilometer, yeah, meter, everyone speaking in time. When I was started here traveling here, they speak me to journeying throughout, means ki will reach up to Devsabha and return, it will take 1 hour almost one. So ଫିଲହାଲ ଏବେ ଆମେ ପୁରା ଦେବସଭା ପାଖରେ ପହଞ୍ଚିଗଲୁ। ଓକେ, ପୁରା ପୁରୀ ପାଖରେ ପହଞ୍ଚିଗଲୁ। ତ ଭାଇ, ପଥରଟା ଏମିତି କାହିଁ ରଖନ୍ତି? ମାନସିକ ଯାହାର ଥିବ ସିଏ ରଖିବ ନାଇଁ? ଓକେ, thank you. Okay, simple, ଯାହାର ମାନସିକ ଥିବ ସିଏ ପଥରଟା ଏଠି ରଖିବ, ସିମ୍ପଲ୍। ଓକେ।
ପ୍ରଣାମ କରନ୍ତୁ। ଶିବ ପାର୍ବତୀ ବ୍ରହ୍ମା ଇନ୍ଦ୍ର ବିଷ୍ଣୁ ଓମ୍ ଈଶ୍ୱର ପାର୍ବତୀ ଚନ୍ଦ୍ରଶେଖର ମହାଦେବ ଦମକାର ସର୍ବା 33 କୋଟି ଦେବାଦେବୀ ଚନ୍ଦ୍ରଶେଖର ତନୁଦାତା ମହାଦେବ। ଓମ୍ ଇନ୍ଦ୍ର ଦେବତାୟ ନମୋ ନମୋ, ବ୍ରହ୍ମ ଦେବତାୟ ନମୋ ନମୋ, ବିଷ୍ଣୁ ଦେବତାୟ ନମୋ ନମୋ, ଶିବ ପାର୍ବତୀ 33 କୋଟି ସପରିବାର ନମସ୍କାର ପୂର୍ଣ୍ଣ ଚନ୍ଦ୍ରଶେଖର ତନୁଦାତା ମହାଦେବ ସର୍ବାଭୀଷ୍ଟ ମହାଦେବ ଚନ୍ଦ୍ରଶେଖର ନମଃ ଶିବାୟ ମହାଦେବ ସର୍ବାଭୀଷ୍ଟ ମହାଦେବ ନମଃ ଶିବାୟ ମହାଦେବ ସର୍ବା।
ନନା, ଏଟା ଦେବସଭା କାହିଁକି କୁହନ୍ତି?
ଏଇ ଜାଗା 33 କୋଟି ଦେବତା ସଭା କରୁ ଦେବସଭା ହେଇଛି ଚନ୍ଦ୍ରଶେଖର।
କେଉଁ ଟାଇମ୍ରେ କରୁଥିଲେ?
ସେ ପୁଅ ଯୁଗ ଯୁଗ ରଜା ରାଜା ଅମଳରୁ ସେ ଆଗରୁ ସବୁ ଅଛି, ସବୁ ବହୁତ ପୁରୁଣା ବୋଲି ସେ ଯୁଗ ଅଛି ଦେବସଭା।
ଆଚ୍ଛା, ବହୁତ ପୁରାତନ ତାହେଲେ। ଆଚ୍ଛା,
ଆସନ୍ତୁ ପିଲା, ଆସ ଉପରକୁ ଆସ।
ଏବେ ଟାଇମ୍ ଟୁ ରିଟର୍ନ, ଏବେ ଫେରିଯିବା। ମୁଁ ବହୁତ ଟାଇମ୍ ହେଲା ସ୍ପେଣ୍ଡ କଲିଣି। ମୁଁ ଆକ୍ଚୁଆଲି ଟାଇମ୍ ବି ହେଇଗଲାଣି ଅଲମୋଷ୍ଟ, ଆରେ ୟାର, 10ଟା 11ଟା ବାଜିବାକୁ 10 ମିନିଟ୍। ଫିର୍ ବି ଭୁବନେଶ୍ୱରରୁ ସେଇ 78 kilometer by Google, but ଜଣା ଜଙ୍ଗଲ ରାସ୍ତା। ଆକ୍ଚୁଆଲି ଆପଣ ଯଦି ଗୁଗୁଲ୍ ମ୍ୟାପ୍ ଆକ୍ଚୁଆଲି ଫଲୋ କରିବେ, ଦେନ୍ ଆପଣ ମହିଷାପଟ ଆସିବାଟା ବେଟର୍। ଯଦି ଆପଣ ଆସୁଛନ୍ତି କି ଗୋବିନ୍ଦପୁର ଦେଇକି, ତାହେଲେ ସେଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯିବ ପୁରା। ଗୋବିନ୍ଦପୁର ଦେଇକି ଆସିଲା ଆକ୍ଚୁଆଲି ଗୋଟେ ପୁରା ଜଙ୍ଗଲ ରାସ୍ତା, one way 250 kilometre ଜଙ୍ଗଲ ଭିତର ରାସ୍ତା, ତ ବହୁତ ଡେଞ୍ଜରିୟସ୍ ଆକ୍ଚୁଆଲି ସେ ରାସ୍ତାଟା। ଓକେ, ସୋ ମୁଁ ଫିଲହାଲ ସେଇ ଜଙ୍ଗଲ ପଟ ରାସ୍ତା ଦେଇକି ଆସିଥିଲି। ମୁଁ ଟ୍ରାଏ କରିଥିଲି ଆଭଏଡ଼ କରିବା ପାଇଁ ସେ ଜିନିଷଟା, ଡେଞ୍ଜରଟା, but it's my bad luck କି I must come through. Okay, so ମୁଁ ଚାହିଁବି କିଏ ଆସୁଛି ରୁଟ୍ରେ, ତ ବେଟର୍ ଆପଣମାନେ ଯଦି ମହିଷାପାଟ ବାଲା ରୁଟ୍ରେ ଆସିବେ, ସେଠୁ ଆପଣ ଡାଇରେକ୍ଟ ପୁରା ମେନ୍ ରୋଡ଼ରେ ହିଁ ଆସିବେ। ଓକେ, ସୋ ଗୁଗୁଲ୍ ଆପଣଙ୍କୁ ପୁରା ବଢ଼ିଆ ସେ ନେଭିଗେଟ୍ କରେଇଦେବ ସେଇ ଜିନିଷଟା। ଓକେ, ସୋ ଏବେ ଫିଲହାଲ ମୁଁ କପିଳାସ ତଳୁ କପିଳାସ ମନ୍ଦିରକୁ ହେଲା 6 kilometer with 12 number of turnings. Okay, ଯେଉଁଟାକି ବହୁତ ହି ଡେଞ୍ଜରିୟସ୍ ମୋତେ ଲାଗିଲା। ତ ଏବେ ଫିଲହାଲ ମୁଁ ଦେବସଭା ପାଖକୁ ଯାଇଥିଲି, ଜଷ୍ଟ ରିଟର୍ନ କରୁଛି, ବଟ୍ ସେଥିଲାଗି ଏବେ ଷ୍ଟାର୍ଟ କରିବା। ବଟ୍ ମୁଁ ଏବେ ଭିଡ଼ିଓଟା ଏତିକି ବନେଇଛି ଆକ୍ଚୁଆଲି 10 ମିନିଟ୍ସ। ଓକେ, ସୋ ଚାଲ ଡାଉନ୍ ଯିବା। ଓକେ, ଫିଲହାଲ ଏବେ ମୁଁ ଆସୁଥିଲି, ତ ଯେତେବେଳେ ମୁଁ ଆସିଥିଲି ସେତେବେଳେ ଜଣେ ନନାଙ୍କୁ ପଚାରିଥିଲି ଚପଲ ପିନ୍ଧିକି ଉପରକୁ ଯାଇ ହେବ ନା ନାହିଁ। ସୋ ମୁଁ ଚପଲ ପିନ୍ଧିକି ଯାଇ, ସେ କହିଲେ ହଁ ଆପଣ ଯାଇପାରିବେ। ତ ମୁଁ ଜୋତା ପିନ୍ଧିକି ଯାଇଥିଲି। ତ ମ୍ୟାକ୍ସିମମ୍ ଲୋକ ଜୋତା ପିନ୍ଧିକି ବି ଆସିନାହାନ୍ତି, ସେଇଟା ମୁଁ ଆପ୍ରିସିଏଟ୍ ମାନେ ଗ୍ରହଣ କରୁଛି, ବଟ୍ ମୁଁ ଯାଇଥିଲି। କିନ୍ତୁ ଏଠି ଉପରେ ଜଣେ ନନା କହିଲେ କି ଆପଣ ଚପଲ ପିନ୍ଧିକି ଯାଇଥିଲେ କ'ଣ ପାଇଁ? ଓକେ, ସୋ ଢେଙ୍କାନାଳ ଲୋକ। ଓକେ, ସୋ ନନାଙ୍କ ନାଁଟା ତ ମୁଁ ଜାଣିନି, ଫିର୍ ବି ପଚାରିଦେବା ଏଠି ତଳେ କେଉଁଠି ଗୋଟେ। ଓକେ ନନା, ଉପରେ ଯେଉଁ ନନା ଅଛନ୍ତି, ଏଠୁ ଛାଡ଼ିଲେ ଉପରେ ଯେଉଁ ନନା, ତାଙ୍କ ନାଁ କ'ଣ?
କାହିଁକି?
ନା ପଚାରିଥିଲି ଏମିତି।
କୋଉ ନନା ଅଛନ୍ତି ମୁଁ ତ କହିପାରିବିନି।
ଆଚ୍ଛା, ଫିର୍ ବି ନା।
ଦେଖିଲେ ସିନା ଜାଣିବି ବାବା। ମଥା ଲଗେଇ ନିଅ।
ଆଜ୍ଞା, ହଉ, ଧନ୍ୟବାଦ ନନା। ଓକେ, ନନା ବି କହିବାକୁ ନାରାଜ। ଓକେ, ସେ ଲୋକ ଆକ୍ଚୁଆଲି ମିସବିହେଭ୍ କଲା ମୋ ସହିତ, ଚପଲ ପିନ୍ଧିକି ଆସୁଛି।
ଆଉ ଭାଇ କେତେ ବାଟ
ଭାଇ ଆହୁରି ମୁଁ ଟାଇମ୍ରେ କହୁଛି, 20 ମିନିଟ୍ର ରାସ୍ତା।
ଏଠୁ?
ହଁ, ଟାଇମ୍ରେ, କାରଣ ଡିଷ୍ଟାନ୍ସ ଜଣା ନାହିଁ, ଟାଇମ୍ରେ କହିବାକୁ ପଡ଼ୁଛି।
ଯିବା ଆସିବା।
ନାଇଁ, ଯିବାକୁ 20 ମିନିଟ୍, ଆସିବ 1 ଆୱାର ଲାଗିଯିବ ଯିବା ଆସିବା। ସୋ ଏଇଭଳିଆ ତଳକୁ ପୁରା 1300 ପାହାଚ ଅଛି, ସେଟା ନିୟର କପିଳାସ।